ନା, ଆମେ ପ୍ରଥମେ ଆନ୍ଦୋଳନ କଲୁ, ଯାଜପୁର ଯାଇକି ଆମେ ଘେରାଉ କଲୁ ଏସ୍ପି ଅଫିସ, ରାଜ୍ୟପାଳ ଭବନ ଘେରାଉ କଲୁ, ଚାରିଆଡ଼େ ଆମର ପ୍ରୋଗ୍ରାମ ଚାଲିଛି। ବିଧାନସଭାରେ ମଧ୍ୟ ଆମେ ଜୋରରେ ସ୍ୱର ଉତ୍ତୋଳନ କରିବୁ। ନିରୀହ ମହିଳାକୁ ହତ୍ୟା କରାଯାଇଛି, ତାର ସିବିଆଇ ତଦନ୍ତ ହେବା ଦରକାର। ସେଥିରେ ଯଦି ସରକାର କୌଣସି ସୁବିଧାବାଦୀ ନୀତି କଲେ, ଯେମିତି ଏସ୍ପି ଗୋଟେ ଷ୍ଟେଟମେଣ୍ଟ ଦେଲେ, ଏସ୍ପି କ'ଣ ଦେବା କଥା? ତମେ ଇନକ୍ୱାରି କରିନ, କିଛି କରିନ, ଷ୍ଟେଟମେଣ୍ଟଟା ଦେଇଦେଲ। ସେ ଏସ୍ପି ତୁରନ୍ତ ସେଠୁ ବିଦାୟ କରିଦେବା ଦରକାର।
ପରିବାର ଭୟଭୀତ ହେଇ ଘର ଛାଡ଼ିଦେଲେଣି।
ଆଜି ଘର ଛାଡ଼ିଛନ୍ତି ତାଙ୍କ ପରିବାର।
ହଁ, ତାକୁ ଭୟ ହେଇଗଲାଣି। ସରକାର କିଛି ଆକ୍ସନ୍ ନେଉନାହାନ୍ତି, କିଛି ତଦନ୍ତ କରୁନାହାନ୍ତି, କିଛି ନାହିଁ। ପେପର ବାହାର କଲେ ସେ ଆଇବିଟା ଭାଙ୍ଗି ଦେଇ, ଭାଙ୍ଗି ନାହାନ୍ତି, ଓ ଚୂନ ଚଢ଼େଇ ଦେଇଛନ୍ତି, ଚୂନ ଟିକେ ଚଢ଼େଇ ଦେଇଛନ୍ତି, ଭିତରେ ଏସି ଫେସି ସେମିତି ଅଛି।
ନାଇଁ, ଆପଣ ପ୍ରସଙ୍ଗ ଉଠେଇଲେ ବିଜେପି ହାଇଜାକ୍ କରୁଛି, ବିଜେପି ତାକୁ ବଡ଼ ଦୃଢ଼ ଆକାରରେ ନେଉଛି, କଂଗ୍ରେସ କିନ୍ତୁ ଚୁପ୍ କୋଉଠି ନା କୋଉଠି।
ନା ନା, ଆମ ଭଉଣୀମାନଙ୍କୁ ମାନିବାକୁ ପଡ଼ିବ। ମହିଳା କଂଗ୍ରେସ, ଆମ ନିରଞ୍ଜନ ପଟ୍ଟନାୟକ ମାନିବାକୁ ପଡ଼ିବ। ଆମେ ସମସ୍ତେ ଏକାଠି କରି ଆମେ ଘେରଉକୁ ଯାଇଥିଲୁ ଯାଜପୁର।
ଆପଣମାନେ
ଧୁଡୁ ବର୍ଷାରେ 5000 ଲୋକ ଘେରାଉ କରିଥିଲୁ। ଧୁଡୁ ବର୍ଷା, ରସିକ, ଭୟଙ୍କର ବର୍ଷା ସେଦିନ 5000 ଲୋକ ଆମେ ଘେରାଉ କରିଛୁ।
ନାଇଁ, ଆପଣ ଏତେ ଘେରାଉ କଲେ, ବର୍ତ୍ତମାନ ଡରିଗଲେଣି ପରିବାର ଲୋକ।
ଏବଂ ନା, ତାକୁ ଆମେ ସାହସ ଦେଉଛୁ।
ପରିବାର ଲୋକଙ୍କୁ ସୁରକ୍ଷା ଦେବ କିଏ?
ଆମେ ଦେବୁ।
ଛାଡ଼ିକି
ପରିବାର ଲୋକ ଯଦି ଛାଡ଼ିକି ଆଇଲେଣି, ଆମେ ଅନୁସନ୍ଧାନ କରିବୁ, ତାଙ୍କର ଯାହା ଅସୁବିଧା ଆମେ ସହଯୋଗ କରିବୁ, ତାଙ୍କୁ ପ୍ରୋଟେକ୍ସନ୍ ଦେବୁ।
ତାଙ୍କ ବାପା
ଏ ମାଟିରେ ସବୁ ନାଗରିକର ବଞ୍ଚିବାର ଅଧିକାର ଅଛି। ତାଙ୍କୁ ଯଦି ବଞ୍ଚିବା ଅଧିକାର ଉପରେ କିଏ ହସ୍ତକ୍ଷେପ କରିବ, କଂଗ୍ରେସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଆମେ ନିଜେ ପଲିଟିକାଲି ଯାଇ ଠିଆ ହେବୁ।
ନାଇଁ, ସେ କଲେକ୍ଟର ଅଫିସ ଘେରାଉ କରିବେ, ଆପଣ କ'ଣ କରିବେ?
ଅଲରେଡ଼ି ଆଜି ଛାଡ଼ି ସାରିଲେଣି, ସେ ଗାଁ ଛାଡ଼ିଲେଣି ଆଜି।
ସେ କଲେକ୍ଟର
ଆମେ ଟିକେ ଅନୁସନ୍ଧାନ କରୁ, ଯଦି ଗାଁ ଛାଡ଼ିଛନ୍ତି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାଇଁ, ସେ କଲେକ୍ଟର ଅଫିସ ଘେରାଉ କଲେଣି, ଆପଣ କ'ଣ କରିବେ? କ'ଣ ପରବର୍ତ୍ତୀ ଷ୍ଟେପ୍?
ଆମ ସଭାପତି ଘୋଷଣା କରିବେ, ସେ ମାନେ କରିବେ।
କ'ଣ କାହିଁ କିଛି?
ସେ କାଲି ମଧ୍ୟ ଧମକ ଦେଇଛନ୍ତି ବିରୋଧୀ ଦଳ ନେତା ଯେ ବିଧାନସଭାକୁ ଅଚଳ କରିଦେବେ।
କାଲି ଦେଇଛନ୍ତି, ଆମର ନରସିଂହ ମିଶ୍ର ଦେଇଛନ୍ତି, ମୁଁ ବି ଦେଇଛି। ଆପଣ ଶୁଣିଛି ନା ନାଇଁ ମୁଁ କହିପାରିବିନି। କଂଗ୍ରେସ ଦଳ କେବେ ପଛେଇବନି। ସିବିଆଇ ଇନକ୍ୱାରି ନହେଲେ ବିଧାନସଭାଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ରାଜରାସ୍ତା ଉପରେ ଏହାର ଜବାବ ମାଗିବୁ ଆମେ।
ପ୍ରଥମ ବିଧାନସଭା ଦେଖିଲେ ସେ କ'ଣ କରିପାରିବେ ଅଚଳ? ପ୍ରଥମ ଯେଉଁ ଅଧିବେଶନ ବସିଥିଲା ସେସନଟା, ତାକୁ ଦେଖିଲେ କ'ଣ ଏଇ ଅଚଳ କରିପାରିବେ? ଏ ବିଜେପି କରିପାରିବ ଅଚଳ?
ବିଜେପି ଆମେ ମିଶିଯିବୁ, ଏ ସୀତାରାଣୀ କେସରେ ଆମେ ଏକାଠି ହେବୁ।
ବିଜେପି ତ କୌଣସି ପ୍ରସଙ୍ଗ ଉଠେଇ ପାରିଲାନି ପ୍ରଥମ ଅଧିବେଶନ।
ନାଇଁ, ଆମେ ମିଶିକି କରିବୁ। ଏଇଟା ଗୋଟେ ଲୋକଙ୍କ କଥା ଆଉ ଗୋଟେ ନିରୀହ ମହିଳା କଥା।
ଆପଣ ସାଙ୍ଗରେ ନେବେ ବିଜେପି କି?
ଆଉ
ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀକୁ ଆପଣ ସାଙ୍ଗରେ ନେବେ?
ନା, ସେମାନଙ୍କୁ ଦେବାର ପ୍ରଶ୍ନ ନାହିଁ। ମହାତ୍ମା ଗାନ୍ଧୀକୁ ଯେଉଁମାନେ ହତ୍ୟା କରିଛନ୍ତି, ଦେଶଦ୍ରୋହୀ, ଜାତିର ପିତା ମହାତ୍ମା ଗାନ୍ଧୀ ପଣ୍ଡିତ ନେହେରୁଙ୍କ ସମୟରେ ଆମର ସୁଭାଷ ଚନ୍ଦ୍ର ବୋଷ ଜାତିର ପିତା ଘୋଷଣା କରିଥିଲେ ସେ ସଭାରେ। ଆଉ ମହାତ୍ମା ଗାନ୍ଧୀଙ୍କ ଉପରେ ଅତ୍ୟାଚାର ହେବା ଆମେ ସହିବାର
ଆଉ କହୁଛନ୍ତି ତାଙ୍କୁ ସାଥିରେ ପୁଣି ନେବେ।
ନା। ନା, ତାଙ୍କ ପ୍ଲାଟଫର୍ମ ସେ କରିବେ, ଆମ ପ୍ଲାଟଫର୍ମ ଆମେ କରିବୁ।